ବସିଥିଲା। ଭିସିରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ନୂଆ ଆଇନର କାର୍ଯ୍ୟକାରିତା ଉପରେ ବୈଠକରେ ଆଲୋଚନା ହୋଇଛି। ଫେବୃଆରୀ ମାସରେ ଏନେଇ ନୋଟିଫିକେସନ ଆସିଥିଲା। ଦେଶରୁ ହଟିବ ସିଆରପିସି, ଆଇପିସି ଓ Evidence Act। Indian Penal Code ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା। କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓର ପରିବର୍ତ୍ତେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷ୍ୟ। ଏଥିରେ ପୂର୍ବରୁ 511ଟି ସେକ୍ସନ ଥିଲା, ଏବେ 358ଟି ସେକ୍ସନ ରହିବ। 175ଟି ସେକ୍ସନ ସଂଶୋଧନ କରାଯିବ। ପ୍ରାୟ 150 ବର୍ଷ ଧରି ଇଂରେଜ ଅମଳର ପୋଲିସ ଆଇନ ଚାଲି ଆସିଥିଲା। ଏନେଇ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଓ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ସହିତ ମିଳିତ ଆଲୋଚନା ଚାଲିଛି। ନୂଆ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ପ୍ରାବଧାନ ରହିଛି, ସେ ନେଇ ବରିଷ୍ଠ ଆଇପିଏସ୍ଙ୍କ ସହିତ ଆଲୋଚନା କରିଛନ୍ତି DGP। Crime branch additional DG Arun ବୋଥ୍ରାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ଆଡିସନାଲ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଏକ ଷ୍ଟିୟରିଂ କମିଟି ଗଠନ ହୋଇଛି। କେନ୍ଦ୍ର ଗୃହ ସଚିବ ଏନେଇ ସମସ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି ଭିସିରେ ରହି କାର୍ଯ୍ୟକାରିତା ଦିଗରେ ଅଧିକ ଆଲୋଚନା କରିଛନ୍ତି। ଏନେଇ ପୋଲିସ ଅଧିକାରୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଜୁଲାଇ 1 ମଧ୍ୟରେ ଯେତିକି କେସ୍ ରୁଜୁ ହୋଇଥିବ, ତାହା ପୁରୁଣା ସିଆରପିସି ଅଧୀନରେ ଟ୍ରାଏଲ୍ କରାଯିବ, କିନ୍ତୁ ଏହାପରେ ଭାରତୀୟ ନ୍ୟାୟ ସଂହିତା ମୁତାବକ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ।
ମେଜର କ୍ରିମିନାଲ ଲ ଅଛି, ସିଆରପିସି, ଆଇପିସି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଆମେଣ୍ଡମେଣ୍ଟ ହେଇଛି ଏବଂ ଭାରତୀୟ ତାର ଯେଉଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତ ନ୍ୟାୟିକ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏ ତିନୋଟି ଆଇନ ପ୍ରଣୟନ ହେଇଛି। ତାକୁ ଫେବୃଆରୀ ମାସରେ ଗଭର୍ଣ୍ଣମେଣ୍ଟ ନୋଟିଫାଏ କଲା ଯେ 1 ଜୁଲାଇରୁ ସେ ତିନୋଟି ଆଇନ ସବୁଠି କାର୍ଯ୍ୟକାରୀ ହେବ। ଏବଂ ଏଇଟା ହେଉଛି ଯେଉଁମାନେ ଆମର ଯେଉଁ ପ୍ରାୟ 150 ବର୍ଷ ଯେଉଁ ବ୍ରିଟିଶ ସମୟରେ ଯେଉଁ ଆଇନ ଥିଲା, ତା'ର ପରିବର୍ତ୍ତନ ହେଇଛି ଏବଂ ସେଇ ପରିବର୍ତ୍ତନ ଏକ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ। ଏହି ପରିବର୍ତ୍ତନକୁ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେଥିପାଇଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସେମାନେ ସମୟାନୁକ୍ରମେ ବିଭିନ୍ନ ପ୍ରକାର ଆମର ଭିଡ଼ିଓ କନଫରେନ୍ସିଂ କରିଛନ୍ତି। ତା ପାଇଁ ଟ୍ରେନିଂର ଆବଶ୍ୟକତା ରହିଛି। ଆମେ ପ୍ରାୟ ଅଧିକାଂଶ ଲୋକଙ୍କ ଟ୍ରେନିଂ ଆମେ କରିଦେଇଛୁ। ଅନଲାଇନ୍ ଟ୍ରେନିଂ ଏବଂ ଅଫଲାଇନ୍ ଟ୍ରେନିଂ ଚାଲିଛି। ତା ପାଇଁ ଆମର ଯେଉଁ କ୍ରାଇମ୍ କ୍ରିମିନାଲ୍ ନେଟୱାର୍କ ସିଷ୍ଟମ୍ ଅଛି, ସେଥିରେ ପରିବର୍ତ୍ତନ ଆବଶ୍ୟକତା ରହିଛି। ସେଇ ପରିବର୍ତ୍ତନ ବି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ କରୁଛି ଏବଂ ଏଠି ଆମର ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତାକୁ ସେ ଯେଉଁ ଅପଗ୍ରେଡେସନଟାକୁ, ସେ ପ୍ୟାକେଜ୍ ଗୁଡ଼ାକ ସବୁ ଅପଗ୍ରେଡ଼ କରାହେଉଛି। ଏହା ବ୍ୟତୀତ ଏଇ ନୂଆ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯେତେ ସବୁ ପ୍ରାବଧାନ ରହିଛି, ଯେତେ ସବୁ ଫର୍ମରେ, ନୋଟିଫିକେସନରେ, ସର୍କୁଲାର ବାହାର କରିବାର ଅଛି, ତାର ଆମ ପ୍ରସ୍ତୁତି ଚାଲିଛି। ଏଡ଼ିସନାଲ୍ ଡିଜି କ୍ରାଇମ୍ ବ୍ରାଞ୍ଚ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଅଛି ଏବଂ ଷ୍ଟିୟରିଂ କମିଟି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, ଯେଉଁଟାକି ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସେ ତାଙ୍କର ଚେୟାରମ୍ୟାନସିପ୍ରେ ଅଛି। ତେଣୁ ଆମର ପ୍ରସ୍ତୁତି ଚାଲିଛି। ଆଜି ସେଇ ସନ୍ଦର୍ଭରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର କେନ୍ଦ୍ରର ଗୃହ ସଚିବ, ସେ ଆଜି ସମସ୍ତଙ୍କର ଗୋଟେ ମିଟିଂ ନେଇଥିଲେ। ସବୁ ରାଜ୍ୟର ଡିଜି ଏବଂ ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ attend କରିଥିଲେ। ଆମର ଯେତେ ସବୁ ଏଇ ଅଫିସରମାନେ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚର ଏଡ଼ିସନାଲ୍ ଡିଜି, ଏସ୍ସିଆର୍ବିର ଡାଇରେକ୍ଟର, ଆମର ଏଫ୍ଏସ୍ଏଲ୍ର ଯିଏ ଅଛନ୍ତି ଡାଇରେକ୍ଟର ଏବଂ ଆଇଜି ଟ୍ରେନିଂ, ଏ ମିଟିଂ ଆମେ ଆଟେଣ୍ଡ କରିଥିଲୁ। ଲୋକଙ୍କୁ ଆଗରୁ ଥିଲା ଅପରାଧ ସଂହିତା, ବର୍ତ୍ତମାନ ନ୍ୟାୟ ସଂହିତା କରାଯାଇଛି। ଏଥିରେ ଗୋଟେ ବିରାଟ ପରିବର୍ତ୍ତନ। ଆଗରୁ ଅପରାଧଟା ଇମ୍ପୋର୍ଟାଣ୍ଟ ଥିଲା, ବର୍ତ୍ତମାନ ନ୍ୟାୟଟାକୁ ତାକୁ ଫୋକସ୍ ଦିଆହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଜୁଲାଇ ପହିଲାରୁ ନୂଆ ପୋଲିସ ଆଇନ ଲାଗୁ ହେବାକୁ ଯାଉଛି ପୁରା ଦେଶରେ। ୟାର କି ପଏଣ୍ଟ ସବୁ କ'ଣ? ଏହାଦ୍ୱାରା ଲୋକମାନେ ଯେଉଁ ପୋଲିସ ସେବା ପାଉଥିଲେ ବା ଯେଉଁଭଳି ସୁବିଧା ପାଉଥିଲେ, ସେଥିରୁ କ'ଣ ଅଧିକ ମାତ୍ରାରେ ଅଲଗା ହେବାକୁ ଯାଉଛି ଯେଉଁ ପୋଲିସ ଆଇନ ଲାଗୁ ହେବ ନୂଆ କରି?
ଦେଖନ୍ତୁ, ଏଟା ଆଇନକୁ ଯେ ଉଦ୍ଦେଶ୍ୟ ଯେ କହିଛନ୍ତି କି ମାନେ ବହୁତ ଆଗରୁ ବହୁତ ବିସ୍ତୃତ ଥିଲା।
ବହୁତ ଗୁଡ଼ିକ ଆଇନ ଏମିତି ଅଛି ଯାହାର ପ୍ରୟୋଗ ହଉନଥିଲା, କାରଣ ବହୁତ ପୁରୁଣା ଆଇନ ତ ବହୁତ ଗୁଡ଼ିକ ଏମିତି ଥିଲା ଯେ କି ସୁପ୍ରିମକୋର୍ଟ ଜଜମେଣ୍ଟ ବି ଅଛି, 5-7ଟା ଏମିତି 10ଟା ସେକ୍ସନ ଅଛି ଯାହାକୁ ସେ ମାନେ ନିରସ୍ତ କରିଦେଇଛନ୍ତି। ତ ସେ ସବୁ କାଢି କରି ନୂଆ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ନୂଆ ବ୍ୟବସ୍ଥା ଯେ ବର୍ତ୍ତମାନର ଟେକ୍ନୋଲୋଜି ଆସିଛି, ସେ ଟେକ୍ନୋଲୋଜି ହିସାବରେ ବି ଯେ ଇଏ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅଛି, ତାକୁ ବି ପରିବର୍ତ୍ତିତ କରିବା କଥା। ତ ସେଇ ହିସାବରେ ପରିବର୍ତ୍ତନ ଅଣାଯାଇଛି। ତ ପରନ୍ତୁ ତାର କଣ ଅଛି କି ଏସବୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାକୁ ଲାଗୁ କରିବା ପାଇଁ ବ୍ୟବସ୍ଥା ସେ ପ୍ରକାର ହେବା କଥା, ଟ୍ରେନିଂ ସେ ପ୍ରକାର ହେବା କଥା। ଆଉ ଟ୍ରେନିଂ ଆମର ଓଡ଼ିଶା ପୁଲିସ ଟ୍ରେନିଂ ଆରମ୍ଭ କରିଛନ୍ତି ଆଇନ ବିଷୟ ନେଇକରି, ପରନ୍ତୁ ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହେବ କି ନାହିଁ ଏଟା ଗୋଟେ ସନ୍ଦେହ ହଉଛି। ଆଉ କେତେ ଗୁଡ଼ିକ ଆଇନ ମୂଳ ପରିବର୍ତ୍ତନ ଆଣିଛନ୍ତି, ଯେମିତିକି ଦେଖନ୍ତୁ, ଆପଣ ପୁରୁଣା ସମୟରେ ଆପଣ ଯଦି ଗୋଟେ ମାନେ ମେଣ୍ଟାଲ, ଆପଣ ଯଦି ମ୍ୟାନ୍ ଅଫ ଅନସାଉଣ୍ଡ ମାଇଣ୍ଡ ସେଟା ଲେଖା ଅଛି, ବୁଝିଲେ?
ଆଜ୍ଞା।
ଅନସାଉଣ୍ଡ ମାଇଣ୍ଡ ଯଦି কোনো କରିବ ତାହେଲେ ତାକୁ ଆଇନରେ ଅପରାଧରେ ଆସିଯାଏ, ତାର ଅପରାଧ ରେ ସେ ବଚିଯିବ। ବର୍ତ୍ତମାନ ସେଇଟା ପରିବର୍ତ୍ତିତ ହେଇଛି ମ୍ୟାନ୍ ଅଫ ଏଠି ମେଣ୍ଟାଲ ଇଲନେସ୍, ବୁଝିଲେ?
ଆଜ୍ଞା।
ହଁ, ତ ମେଣ୍ଟାଲ ଇଲନେସ୍ ରେ ଏଇଟା ପରିଭାଷାରେ ଗୋଟେ ଜିନିଷ ଯେ ପରିବର୍ତ୍ତନ ଆଣିଛନ୍ତି ଯେ କି ମେଣ୍ଟାଲି ରିଟାର୍ଡେଡ ଯଦି ଅଛି ତ ସେଇଟା ସେ ୟାରେ ଆସିବ ନାହିଁ।
ଓକେ, ଜଣେ ବରିଷ୍ଠ ଦୀର୍ଘ ଦିନ ଧରି ପୋଲିସ ବିଭାଗରେ ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି, ସେଇ ଆଧାରରେ ଆପଣ ଇଏ ନୂଆ ଆଇନକୁ କିଭଳି ଦେଖୁଛନ୍ତି? ଏହା ଲାଗୁ ହେବା ପରେ ଲୋକମାନଙ୍କୁ ଯେଉଁ ପୋଲିସ ସେବା ମିଳୁଥିଲା ସେଇ ଅନୁସାରେ ମିଳିବ?
ହଁ, ନିଶ୍ଚୟ ମିଳିବ, ପରନ୍ତୁ କୌଣସି କି ଆଇନଟା ଦେଖ, ଗୋଟେ ଆଇନଟା କରାଯାଇଛି ମାନେ ଗୋଟେ ଆଇନରେ ଆପଣ ତ ଆଇନ ହିସାବରେ ପୁଲିସ ଲାଗୁ କରିବ। ବର୍ତ୍ତମାନ ଯଦି ଆପଣ ଆଇନ ଶୃଙ୍ଖଳା ଭଙ୍ଗ କରିବେ ସେଠି ବି ଟେରୋରିଜମ ଆସିଯିବ। ସେଠି ସ୍ପେସିଫିକ ହେବା କଥା କି ଯଦି କିଏ ମାନେ ଲ ଆଇନ ଶୃଙ୍ଖଳାକୁ ଯଦି ଭଙ୍ଗ କରିବେ, ସେଟା ଅଛି, ଡେଫିନେସନ ଅଛି। ସେଇଟା ଗୋଟେ ଚିନ୍ତାର କଥା ହେବ କି ତମେ ଗୋଟେ ଲ ଆଣ୍ଡ ଅର୍ଡର ଯଦି ପ୍ରସ୍ତୁତି ତମେ ଇଏ ଭଙ୍ଗ କରୁଛ ତାହେଲେ ତମେ ଟେରୋରିଜମ ରେ ଆସିଯିବ, ଲୋକକୁ ଭୟଭୀତ କରିଯିବ, ଟେରୋରିଜମ ରେ ଆସିଯିବ।
ଓକେ, ସଞ୍ଜୀବ ମାରିକ, ଜଣେ ଲେମ୍ୟାନ ହିସାବରେ, ସାଧାରଣ ଲୋକ ହିସାବରେ ଯଦି ଜାଣିବାକୁ ଚାହିଁବ କି ଇଏ ଯେଉଁ ନୂଆ ପୋଲିସ ଆଇନ ବ୍ୟବସ୍ଥା ଲାଗୁ ହେବା ପରେ ସାଧାରଣ ଲୋକଟିଏ ପୋଲିସ ଥାନାକୁ ଯେଉଁ ଆଶା ନେଇ ଯାଉଥିଲା ବା ଯେଉଁ ଆଇନରେ ସେ ଯେଉଁ ଦଣ୍ଡବିଧାନ ରହିଥିଲା, ସେହି ପରିମାଣର ଏ ନୂଆ ଆଇନରେ ମଧ୍ୟ ରହିବ ନା କିଛି ବଡ଼ ପରିବର୍ତ୍ତନ କରାଯାଇଛି ଏଥିରେ?
ପ୍ରାୟ ବର୍ତ୍ତମାନ ସଜାକୁ ସବୁରେ ବେଶୀ ଆହୁରି କଡ଼ା କରି ଦିଆଯାଇଛି। ସଜା ଗୁଡ଼ିକ ବେଶୀ ୟାର ଅର୍ଗାନାଇଜ କ୍ରାଇମ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଅର୍ଗାନାଇଜ କ୍ରାଇମ ଉପରେ, ଯେମିତି ରେପ୍ ହେଲା, କିଡନାପିଂ ହେଲା, ଏକ୍ସଟର୍ସନ ହେଲା, ଏସବୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଆଉ ତାର ସଜାକୁ ବି ମାନେ ଯେମିତି କରି କିଏ ଏକ୍ସଟର୍ସନ କଲା, ଏକ୍ସଟର୍ସନ କରିକି କାହାକୁ ମାରିଦେଲା, ତାହେଲେ ତାର ସଜା ମାନେ ଲାଇଫ ଇମ୍ପ୍ରିଜନ କିମ୍ବା ଡେଥ୍ ଅଛି, ଆଉ କଣ ନାହିଁ।
ଯଦି ବିଭିନ୍ନ ଗୁରୁତର ଅପରାଧରେ ଆଉ ତ୍ରାହି ନାହିଁ, ଅପରାଧୀଙ୍କୁ ଏଥର କଡ଼ା ଦଣ୍ଡବିଧାନ ରହିବ। ଇଏ ନୂଆ ପୋଲିସ ଆଇନ ବର୍ତ୍ତମାନ ସମୟରେ ଜୁଲାଇ ପହିଲାରୁ ଲାଗୁ ହେବା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଆଜି ଆଲୋଚନା କରାଯାଇଛି ଏବଂ ବୈଠକ ବସିଥିଲା। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।